ଆଜି ଦେଖିବା ଅଧିବର୍ଷ ବା ଲିପ୍ ଇୟର କେବେ ଆସେ। ସମସ୍ତଙ୍କୁ ଜଣା, ପ୍ରତି 4 ବର୍ଷରେ। ଅର୍ଥାତ୍ ଯେଉଁ ବର୍ଷ ଗୁଡ଼ିକ 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ତାହାକୁ ଆମେ ଅଧିବର୍ଷ ବୋଲି କହୁ। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ସଠିକ ନୁହେଁ। କିଛି ବର୍ଷ ଅଛି ଯାହାକି 4 ଦ୍ୱାରା ବିଭାଜ୍ୟ ହେଲେ ମଧ୍ୟ ତାକୁ ଆମେ ଅଧିବର୍ଷ କହିବା ନାହିଁ। କିପରି ହେଲା, ଏଇ ଭିଡ଼ିଓରେ ଦେଖିବା ଆମେ। ଆମ ସମସ୍ତଙ୍କୁ ଜଣା, ବୋର୍ଡରେ ଲେଖିଛି 2020 ଠାରୁ 28 ପର୍ଯ୍ୟନ୍ତ ଯାହାର ଏକକ ଦଶ ଘର ଅଙ୍କ ଗୁଡ଼ା 4 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଯେଉଁ ବର୍ଷ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ 4 ଦ୍ୱାରା ବିଭାଜ୍ୟ ତାହା ଅଧିବର୍ଷ। ଫେବୃଆରୀ ମାସଟି 29 ଦିନିଆ ହୁଏ, ବର୍ଷଟି 366 ଦିନ ହୁଏ। କିନ୍ତୁ କିଛି ବର୍ଷ ଅଛି ଯେଉଁଗୁଡ଼ିକ ଶତାବ୍ଦୀ ବର୍ଷର ଶେଷରେ 2ଟି କିମ୍ବା 3ଟି ଶୂନ ଥିବ, ସେଗୁଡ଼ିକୁ ଆମେ 4 ଦ୍ୱାରା ବିଭାଜ୍ୟ କରି ଅଧିବର୍ଷ କି ନାହିଁ ଜାଣିବା ସଠିକ ହେବ ନାହିଁ। ତେଣୁ ସେଗୁଡ଼ିକୁ ଆମେ 400 ଦ୍ୱାରା ଭାଗ କରିବାକୁ ପଡ଼ିବ। କେବଳ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଯେଉଁଗୁଡ଼ିକ ଶତାବ୍ଦୀ, ଏକ୍ଜାମ୍ପଲ 1800 ମସିହା, 1900 ମସିହା, 2000 ମସିହା, ଏଗୁଡ଼ିକ ଶତାବ୍ଦୀ ଶେଷରେ 2 କିମ୍ବା 3ଟି ଶୂନ ଅଛି। ତେଣୁ ସେଗୁଡ଼ିକୁ ଆମେ 400 ଦ୍ୱାରା ଭାଗ କରିବା। ଯଦି ତା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ତାହା ଅଧିବର୍ଷ, ଯଦି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ ତାହା ଅଧିବର୍ଷ ବୋଲି ଆମେ ବିବେଚନା କରିପାରିବା ନାହିଁ। ଏହା 400 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ 4 ଦ୍ୱାରା 18 ବିଭାଜ୍ୟ ନୁହେଁ। ସେହିପରି ଇଏ ମଧ୍ୟ ବିଭାଜ୍ୟ ନୁହେଁ। କିନ୍ତୁ 2000 ମସିହା ସମ୍ପୂର୍ଣ୍ଣ ରୂପେ 4 ଦ୍ୱାରା, ସରି 400 ଦ୍ୱାରା ବିଭାଜ୍ୟ। ତେଣୁ ଇଏ ଗୋଟେ ଅଧିବର୍ଷ ହେଉଥିଲା ବେଳେ ଏଇ ଦୁଇଟା ଅଧିବର୍ଷ ନୁହନ୍ତି। କିନ୍ତୁ ଏମାନେ ଦେଖ, 4 ଦ୍ୱାରା ଏମାନେ ବିଭାଜ୍ୟ, କିନ୍ତୁ ଅଧିବର୍ଷ ରୂପେ ତାକୁ ଆମେ କହିପାରିବା ନାହିଁ। ତେଣୁ ପ୍ରତି 4 ବର୍ଷ ଗ୍ୟାପରେ ନୁହେଁ, ବେଳେବେଳେ ପ୍ରତି 8 ବର୍ଷ ଗ୍ୟାପରେ ମଧ୍ୟ ଅଧିବର୍ଷ ଆସେ। ଯେମିତିକି ଏଇଠି 1896 ଅଧିବର୍ଷ, କିନ୍ତୁ 19 ମସିହା ଅଧିବର୍ଷ ନୁହେଁ। ତାପରେ 1904 ମସିହା ଇଏ ଗୋଟେ ଅଧିବର୍ଷ। ତେଣୁ ଏଠି 8 ବର୍ଷ ଗ୍ୟାପରେ ଅଧିବର୍ଷ ଆମକୁ ମିଳିବ। ତେଣୁ ୟାକୁ ମନେ ରଖିବାକୁ ପଡ଼ିବ। ବେଳେ ବେଳେ ଯେତେବେଳେ ଶତାବ୍ଦୀ ହେଇଥିବ ସେତିକିବେଳେ ଆମକୁ ଏହା ନଜର ରଖିବାକୁ ପଡ଼ିବ। ବୁଝିହେଲା?